ବିବାହ ଏକ ପବିତ୍ର ସମ୍ପର୍କ, ଯେଉଁଥିରେ ଉଭୟ ପତି ଓ ପତ୍ନୀ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି ଏବଂ ସବୁ ପରିସ୍ଥିତିରେ ଦୁହେଁ ଦୁହିଁଙ୍କ ସୁଖ ଦୁଃଖର ସାଥୀ ହେବା ସହ ବୟସର ଶେଷ ସମୟ ପର୍ଯ୍ୟନ୍ତ ସାଥିରେ ରହିବା ପାଇଁ କଥା ଦେଇଥାନ୍ତି। ଆଉ ଅଗ୍ନିର ଏହି ସାକ୍ଷୀ ଓ ଉଭୟଙ୍କ ବିଶ୍ୱାସକୁ ନେଇ ଆରମ୍ଭ ହୋଇଥାଏ ଏକ ସୁନାର ସଂସାର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମାନକୁଣ୍ଡା ଗ୍ରାମର ଶ୍ରୀକାନ୍ତ ବେହେରାଙ୍କ ପରିବାରର କଥା। ପରିବାର କହିଲେ ଚାରି ପ୍ରାଣୀର କୁଟୁମ୍ବ। ଦିନ ଥିଲା ଶ୍ରୀକାନ୍ତଙ୍କ ରୋଜଗାରରେ ତାଙ୍କ ପରିବାର ହସ ଖୁସିରେ ଚଳୁଥିଲା। କିନ୍ତୁ ହଠାତ୍ ଶ୍ରୀକାନ୍ତଙ୍କ ପରିବାରରେ କଳା ବାଦଲ ଘୋଟି ଆସିଲା। ସୁଖରେ ଚାଲୁଥିବା ସଂସାର ଆଜି ଲୁହର ଦରିଆରେ ଭାସୁଛି। କର୍କଟ ରୋଗରେ ପୀଡ଼ିତ ଶ୍ରୀକାନ୍ତଙ୍କର ସାହାରା ସାଜିଛନ୍ତି ପତ୍ନୀ ଜୟନ୍ତୀ ଜେନା। ସ୍ୱାମୀଙ୍କୁ ମାରାତ୍ମକ କ୍ୟାନ୍ସର ହେବା ପରେ ପରିବାର ପାଇଁ ଏହା ଏବେ ବୋଝ ପାଲଟିଛି। ପର ଘରେ ମୂଲ ଲାଗି ଚାରି ପ୍ରାଣୀ ପେଟରେ ଦାନା ଯୋଗାଉଥିବା ସ୍ତ୍ରୀ ଜୟନ୍ତୀ ଏବେ ଥକି ପଡ଼ିଛନ୍ତି। ନା ପିଲାଙ୍କୁ ଦେଖିବେ ନା ସ୍ୱାମୀଙ୍କୁ ଚିକିତ୍ସା କରାଇବେ। ଏବେ ସ୍ୱାମୀଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ତ୍ରୀ ଜୟନ୍ତୀ ଜେନା ଓ କୁନି ଝିଅ।
ଜୟନ୍ତୀ ଜେନା, ତାଙ୍କୁ କ୍ୟାନ୍ସର ହେଇଛି। ତ 7 ବର୍ଷ ହେଲାନି କ୍ୟାନ୍ସର। ତ ସିଏ ଯେତେବେଳେ କାମ ଦାମ କରୁଥିଲା, ଆମ ପରିବାର ଚଳୁଥିଲା। ତ ବସିଗଲାନି, ଆମର ବହୁତ କଷ୍ଟର ଚଳୁଛେ। ତ ସରକାରକୁ ଚାହୁଁଛି ଆମକୁ କିଛି ସାହାଯ୍ୟ କରନ୍ତୁ।
ମାନ ଶ୍ରୀକାନ୍ତ ଜେନା, ଘର ମାନକୁଣ୍ଡା। ଆଜି 7 ବର୍ଷ ହେଲା କ୍ୟାନ୍ସରରେ ଭୋଗୁଛି। ଏମ୍ସ, ସମ୍, ହରିହର ଆଚାର୍ଯ୍ୟ, କୃପାସିନ୍ଧୁ ପଣ୍ଡା ଚାରିଆଡ଼େ ମୁଁ ଦେଖେଇ ସାରିଲିଣି। ସେମାନେ ଯେଭଳିଆ କହୁଛନ୍ତି ଅପରେସନ୍ ହେଇହେବନି ବା ବଞ୍ଚିପାରିବିନି। ସେଥିପାଇଁ 7 ବର୍ଷ ହେଲା ପଡ଼ିଛି, ଖାଇବାକୁ ପାଉନାହିଁ ବା ଘର ଚଳିପାରୁନାହିଁ। ସ୍ତ୍ରୀ ଲୋକ ଆଉ 2ଟା ପିଲା ମାଗି ଆଣିଲେ ଆମେ ଖାଉଛୁ। ଗୋଟେ ସନ୍ଧ୍ୟା 2 ସନ୍ଧ୍ୟା ଖାଇବାକୁ ପାଉନାହିଁ। ସେଥିପାଇଁ କିଛି ସାହାଯ୍ୟ ମାଗିବାକୁ ଚାହୁଁଛି ସରକାରଙ୍କ ପାଖରୁ। ଆମ ସଂସାରଟା ମୁଁ ଏଇ ବୟସରେ ମୁଁ କାହାକୁ ଖାଟି ଖୁଆଇବି? ସେମାନେ ମୋତେ ମାଗି ଯାଚି ଆଣି ଖୁଆଉଛନ୍ତି ବା ସେବା କରୁଛନ୍ତି।
ଖଟିଆରେ ଶୋଇଛନ୍ତି ଶ୍ରୀକାନ୍ତ। ଯେଉଁ ବୟସରେ କୁନି ଝିଅଟି ବାପାଙ୍କ ହାତରୁ ଖାଇବା କଥା, ଆଜି ସେହି କୁନି ହାତରେ ବାପାଙ୍କୁ ଖୁଆଇ ଦେଉଛି ଆଉ ଦେହକୁ ପୋଛି ମୁଣ୍ଡ କୁଣ୍ଡାଇ ଦେଉଛନ୍ତି ସ୍ତ୍ରୀ। ସାତ ଜନ୍ମକୁ ସାକ୍ଷୀ କରି ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ହେଲେ ଆଜି ସ୍ୱାମୀର ଏଭଳି ଅବସ୍ଥାରେ କେମିତି ବା ହାତ ଛାଡ଼ିଦେବ ସ୍ତ୍ରୀ? ମାରାତ୍ମକ କ୍ୟାନ୍ସରରେ ସ୍ୱାମୀ ଶ୍ରୀକାନ୍ତ 7 ବର୍ଷ ହେବ ପୀଡ଼ିତ ଅଛନ୍ତି। ଆଉ ତାଙ୍କୁ ସୁସ୍ଥ କରିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି ସ୍ତ୍ରୀ ଆଉ ପିଲା। ସ୍ୱାମୀକୁ ଭଲ କରିବା ପାଇଁ ଯାହା ସମ୍ପତ୍ତି ଥିଲା ତାହା ମଧ୍ୟ ବିକି ସାରିଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଘରୋଇ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି।
ସେ 7-8 ବର୍ଷ ହେଲା ଆପଣଙ୍କର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେଣୁ ନିବେଦନ ରଖୁଛୁ ଯେ କି ସେ ଔଷଧ ଟିକେ ଖାଇପାରୁନାହିଁ, କାରଣ ସେ ତାଙ୍କର ରୋଜଗାରିଆ ପୁଅ। ସେ ତାଙ୍କ ଉପରେ ଡିପେଣ୍ଡ କରୁଥିଲା। ପରିବାରଟା ତାଙ୍କ ଉପରେ ନିର୍ଭର କରୁଥିଲା। କିନ୍ତୁ ସିଏ ଶଯ୍ୟାଶାୟୀ ହେଇ ରହିଥିବା ହେତୁ ତାଙ୍କ ପରିବାରର ମଧ୍ୟ ଖାଇପାରୁନାହାନ୍ତି କି ଅଭାବରେ ଗତି କରୁଛି। ସିଏ ତ ଔଷଧ ଖାଇବା ଦୂରରେ ଥାଉ, ତା ପରିବାର ମଧ୍ୟ ଖାଇବାରୁ ବଞ୍ଚିତ ହେଉଛି।
ତେବେ ଶ୍ରୀକାନ୍ତଙ୍କ ପରିବାରର ଏଭଳି ସହାୟତାରେ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା ପାଇଁ ଚାହୁଁଥିବେ, ତେବେ ଆପଣ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।